ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏ ହରର ଷ୍ଟୋରିର ଦୁନିଆକୁ। ବନ୍ଧୁଗଣ, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କରିଦିଅନ୍ତୁ, କାରଣ ଆମେ ପ୍ରତିଦିନ ଆପଣଙ୍କୁ ଏହିପରି ହରର ଷ୍ଟୋରି ଭେଟି ଦେଇଥାଉ।
କେତେ ଖେଳିବ ବିଲେଇ ମୂଷାର ଖେଳ, ଆଜି ପର୍ଯ୍ୟନ୍ତ କେହି ବଞ୍ଚି ନାହାନ୍ତି ମୋଠାରୁ। ନିଜ ଆଖି ଗୁଡ଼ିକୁ ସଫା କରି କରି କହୁଥିଲା ଡାହାଣୀ। ସେଠାରୁ ଦୌଡ଼ି ଗୋଟିଏ ଭଙ୍ଗା ଘରେ ଆଶ୍ରୟ ନେଲୁ ସବୁ। ଭାଇ, ଏହା ଆମର ଶେଷ ରାତି ବୋଧେ, କାନ୍ଦି କାନ୍ଦି କହିଲା ନିଶା। ଚୁପ୍ ଚୁପ୍, ଜମା ଶବ୍ଦ କର ନାହିଁ, ଜାଣିଯିବ ସେ। ଆଉ ତୁ ଭଗବାନଙ୍କ ଉପରେ ଭରସା ରଖ, ନିଶ୍ଚିତ ଆମେ ଏଠାରୁ ମୁକୁଳିବା, ବୁଝାଇ କହିଲି ମୁଁ। କିଛି ଭାବିଲା ପରେ ଖୁସି କହିଲା, ଭାଇ, ମୁଁ ଆସିବା ପରଠାରୁ ଦେଖୁଛି ସେହି ପେଚା। ହଁ, ବୁଢ଼ୀ ମୋ ଉପରେ ବହୁତ ଚିଡ଼ୁଥିଲା ଯେତେବେଳେ ମୁଁ ତାକୁ ପେଚା ବିଷୟରେ ପଚାରୁଥିଲି। ଡାହାଣୀର ଉଡ଼ିବା ଶବ୍ଦରେ ଚାରିଆଡ଼େ ଭୟଙ୍କର ଗର୍ଜନ ହେଉଥାଏ। ଏହି ଶବ୍ଦ ଏମିତି ଲାଗୁଥିଲା ଯେ ସେ ବାରମ୍ବାର ଆମ ପାଖକୁ ଆସି ପୁଣି ଉଡ଼ି ଯାଉଛି। କିଛି ସମୟ ପରେ ବାହାରେ ବହୁତ ଜୋରର ଆୱାଜ ହେଲା, ପିଲେ, ତୁମେ ବଞ୍ଚିବା ଆଶା ଛାଡ଼ିଦିଅ, ତୁମ ରକ୍ତରେ ମୁଁ ବଞ୍ଚିବି। ହଠାତ୍ ତାପରେ ଚାରିଆଡ଼େ ଶାନ୍ତି ହୋଇଗଲା। ଟୁପ୍ ଟୁପ୍ ବର୍ଷା ପଡ଼ିଲା, ଜୋରରେ ବିଜୁଳି ମାରିଲା ଓ ସେହି ବିଜୁଳି ଆଲୋକରେ ଦେଖିବାକୁ ପାଇଲୁ ଯେ ସେ ବୁଢ଼ୀ ଆମ ସାମ୍ନାରେ ବସିଥିଲା। ସେ ନିଜ ପଞ୍ଝାରେ ନିଶାକୁ ଧରିନେଲା ଓ ପ୍ରଥମେ ତାର ହାତରେ ଥଣ୍ଟକୁ ବହୁତ ଜୋରରେ ମାରିଲା। ନିଶା ଅତି ଜୋରରେ ରଡ଼ି ଛାଡ଼ିଲା, କିନ୍ତୁ ଆମେ କିଛି କରିବା ପୂର୍ବରୁ ବୁଢ଼ୀ ତା ହାତକୁ ଧରି ଉପରକୁ ଉଡ଼ିଗଲା। କିଛି ଉପାୟ ନ ପାଇ ପୁଣି କାଦୁଅ ଆକ୍ରମଣ କଲୁ। ଠିକ୍ ସେହି ସମୟରେ ଜେଲି ବୁଢ଼ୀ ଉପରେ ଡେଇଁ ପଡ଼ିଲା ଓ କାମୁଡ଼ିବା ଆରମ୍ଭ କଲା। ବୁଢ଼ୀ ତଳକୁ ଖସି ଆସିଲା, କିନ୍ତୁ ତା ପାଖକୁ ଯିବୁ କେମିତି? ଏପଟେ ନିଶାର କରୁଣ ଚିତ୍କାର। ସେହି ସମୟରେ ବୁଢ଼ୀର ପେଚା ଆସି ଆମ ଥିବା କୋଠରୀ ଭିତରେ ଉଡ଼ି ବୁଲୁଥିଲା। କିଛି ନ ଭାବି ଜେଲିକୁ କହିଲି, ଜେଲି, ସେଇ ପେଚାକୁ ପ୍ରଥମେ ମାରିଦେ। ବୁଢ଼ୀ କିଛି କରିବା ପୂର୍ବରୁ ଜେଲି ଡେଇଁ ପେଚାଟିକୁ ଝାମ୍ପି ମାରିଦେଲା ଓ ତାର ତଣ୍ଟି କଣା କରିଦେଲା। ବୁଢ଼ୀ ନିଶାକୁ ଛାଡ଼ି ଭୟଙ୍କର ରଡ଼ି ଛାଡ଼ି କୁଆଡ଼େ ଉଭାନ ହୋଇଗଲା। ହେ ଭଗବାନ, ଡାହାଣୀ କୁଆଡ଼େ ଗଲା? ମୁଁ ଜାଣିନି ରାଜେଶ, କିନ୍ତୁ ତୁ, ଜେଲି ଓ ଖୁସି ଏଇଠି ଥାଅ, ମୁଁ ନିଶାର ଘାକୁ ଧୋଇକି ଆସୁଛି। ବର୍ଷାରେ କେତେ ସମୟ ହାତକୁ ଦେଖେଇବା ପରେ ତା ହାତକୁ ମୁଁ ମୋ ପାଖରେ ଥିବା ରୁମାଲରେ ବାନ୍ଧିଦେଲି। ତୁ ଶୀଘ୍ର ଠିକ୍ ହୋଇଯିବୁ, ଏତିକି କହିଛି କି ନାହିଁ, ରାଜେଶ ଦୌଡ଼ି ଆସି କହିଲା, ଶୀଘ୍ର ଚାଲ ଭାଇ, ଜେଲି କ'ଣ କହୁଛି। ମୁଁ କହିଲି, ପାଗଳ ହୋଇଗଲୁ ନା କ'ଣ ଭାଇ, ତୁମେ ଶୀଘ୍ର ଚାଲ ପ୍ରଥମେ। ମୁଁ ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନଥିଲି କି ଜେଲି କେମିତି କହିପାରେ। ସେହି ଭଙ୍ଗା ଘରଟିରେ ପହଞ୍ଚିଲା ପରେ ସାମ୍ନାର ଦୃଶ୍ୟ ଦେଖି ମୁଁ ଅବାକ, କାରଣ ମୁଁ ଦେଖିଲି ଖୁସିଠାରୁ କିଛି ଦୂରରେ ଠିଆ ହୋଇ ଜେଲି କହୁଛି, ଏ ଝିଅ, ମୋତେ ଏଠାରୁ ବାହାର କର। ଏତିକି କହି ସେ ବହୁତ ଜୋରରେ ଭୁକୁଛି। ମୁଁ ଯାଇ ପଚାରିଲି, କିଏ ବୁଢ଼ୀ ତ? ହଁ, ମୋତେ ଏବେ ଏଠୁ ବାହାର କର। କେମିତି କରିବି? ପଚାରିଲି ମୁଁ। ଡାହାଣୀ କହିଲା, ମୋ ପେଚାକୁ ଏ କୁକୁର ଭିଣି ମାରିଥିଲା, ତେଣୁ ଏ କୁକୁର ମଲେ ମୁଁ ଏଠାରୁ ବାହାରିବି। ଯଦି ତୁ ଆମକୁ ଏ ଜଙ୍ଗଲରୁ ବାହାର କରୁ, ତାହେଲେ ଆମେ ଏଠାରୁ ତୋତେ ବାହାର କରିବା ପାଇଁ କିଛି କରିବୁ, କିନ୍ତୁ ଜେଲିକି ମାରିବା କଥା ଭୁଲିଯା, ରାଗିକି କହିଲା ଖୁସି। ମୁଁ କହିଲି, ଦେଖ, ଏଠାରେ ତୁମକୁ କେହି ସାହାଯ୍ୟ କରିବା ପାଇଁ ନାହାନ୍ତି। ଯଦି ତୁମେ ଆମକୁ ଏଠାରୁ ବାହାର କର, ତାହେଲେ ଆମେ ତୁମର ମୁକ୍ତି କଥା ଦେଖିବୁ। ଏହାପରେ ଡାହାଣୀ କହିଲା, ଏ ବଣରେ ଆହୁରି ଅନେକ ଭୂତ ଅଛନ୍ତି, ତାଙ୍କ ସାହାଯ୍ୟରେ ମୁଁ ମୁକ୍ତ ହୋଇ ପୁଣି ତୁମମାନଙ୍କର ଶିକାର କରିବି। ତୁମେ ଏହି ବଣରୁ ବଞ୍ଚି ବାହାରିବା କଥା ଭୁଲିଯାଅ। ରାକ୍ଷସୀ, ତୁ ଗୋଟିଏ କୁକୁର ଦେହରେ ଅଛୁ, ଆଉ ଭୂତମାନେ ବହୁତ ପସନ୍ଦ କରନ୍ତି ନା କୁକୁରଙ୍କୁ। ତୁ ଏହି କୁକୁରକୁ ଭୋକ ଶୋଷରେ ରଖିଲେ ତୁ ମଧ୍ୟ କଷ୍ଟ ସହିବୁ। ଆଉ ଆମେ ଯଦି ଏଠାରୁ ବାହାରି ଯାଉ, ତାହେଲେ ଗୋଟିଏ ତାନ୍ତ୍ରିକ ସାହାଯ୍ୟରେ ତୋତେ ବାହାରକୁ ଆଣିପାରିବୁ। ବୁଢ଼ୀ ହସି ହସି କହିଲା, ତୁମେମାନେ କେତେ ଚେଷ୍ଟା କରିନିଅ, ଯେପର୍ଯ୍ୟନ୍ତ ଖରଦା ଅଛି ତୁମେ ବଞ୍ଚିବା ମୁସ୍କିଲ। ଏବେ ଖରଦା କିଏ? ଏକା ସ୍ୱରରେ ପଚାରିଲେ ସମସ୍ତେ।
ଖରଧା ହେଉଛି ଏକ ପାତାଳରୁ ଆସିଥିବା ଏକ ଶୈତାନ, ଯାହାକୁ ଏ ଗାଁ ଲୋକମାନେ ବନ୍ୟଜନ୍ତୁଠାରୁ ତାଙ୍କ ଫସଲ ରକ୍ଷା କରିବା ପାଇଁ ଡାକିଥିଲେ। କିନ୍ତୁ ସେ ଏଠାରୁ କେବେ ମଧ୍ୟ ପାତାଳକୁ ଫେରିଲା ନାହିଁ। ତାକୁ ପୁଣି ପଠାଇବା ପାଇଁ ଚେଷ୍ଟା କରିଥିବାରୁ ମୁଁ ଆଜି ଏକ ଡାହାଣୀ। ଏହି ବଣରେ ମୋ ଭଳି ଅନେକ ଭୂତ ଅଛନ୍ତି, ତେଣୁ ବଞ୍ଚି ଫେରିବା ଆଶା ଛାଡ଼ିଦିଅ। ଯଦି ମୋର ନୁହେଁ, ତାହେଲେ ଆଉ କାହାର ନିଶ୍ଚିତ ଶିକାର ହେବ। ଖୁସି କହିଲା, କାଇଁ ତୁ କହିବୁ ତାଙ୍କୁ ହରେଇବାର ଉପାୟ? ଦେଖ, ଚୁପଚାପ ଆମକୁ ଏଠାରୁ ବାହାର କରିଦେ, ନାହିଁ ତ ଏଠି ସେମିତି ପଡ଼ି ରହ। ବର୍ଷା ଛାଡ଼ି ଯାଇଥିଲା, ଏବେ ସୂର୍ଯ୍ୟ ଉଇଁଲାଣି। ବୁଢ଼ୀ ଅନୁସାରେ ବଣରୁ କିଛି ଖାଇବା ଖାଇ ବାହାରିବା ପାଇଁ ପ୍ରସ୍ତୁତ ହେଲୁ। ଆଗରେ ଆହୁରି ଅନେକ ବାଟ ଅଛି। ବୁଢ଼ୀ କହିବା ଅନୁସାରେ କିଛି ଜରୁରୀ ସାମଗ୍ରୀ ଯଥା ପିଜୁଳି, ଏକ ଦର୍ପଣ, ଏକ ଲାଉର ସରା, କିଛି ଲୁଣ ଓ ତିନୋଟି ଧାରୁଆ ଅସ୍ତ୍ର ଧରି ବାହାରିଲୁ। ମୋ ମନରେ ଏକ ପ୍ରଶ୍ନ ଆସୁଥାଏ। ବୁଢ଼ୀକୁ ଠିକ୍ ପଚାରିଲା ବେଳକୁ ଅନ୍ୟମନସ୍କ ହେତୁ ମୋର ଆଉ କିଛି ମନେ ପଡ଼ିଲା ନାହିଁ। ଏଥର ସବୁ ଜିନିଷକୁ ଗୋଟିଏ ଛୋଟ ଛୋଟ ମୁଣାରେ ଭରି ଧରି ଚାଲିଲୁ। ବାହାରି ତ ପଡ଼ିଲୁଣୁ, କିନ୍ତୁ କେଜାଣି କେତେ ବାଟ ଯିବୁ ଓ କେଉଁ ଦିଗରେ ଯିବୁ। ପାଖରେ କେବଳ ଗୋଟିଏ ସାହାରା, ପେଚିନି। ଯାହା ହେଉନା କାହିଁକି, ବଞ୍ଚି ଫେରିବାର ଆଶାର ଆଲୋକ ଆହୁରି ଉଜ୍ଜ୍ୱଳମାନ ହେଉଥାଏ। ଚାଲୁ ଚାଲୁ କୌତୂହଳବଶତଃ ବୁଢ଼ୀକୁ ପଚାରିଦେଲି, କେତେ ଦୂର? ବୁଢ଼ୀ ଏକ ଧୀର ହସ ସହିତ କହିଲା, କାହିଁକି ଏତେ ଖୁସି ହେଉଛୁ? ପ୍ରଥମେ ସେଠାରେ ପହଞ୍ଚିବା ପର୍ଯ୍ୟନ୍ତ ବଞ୍ଚିକି ତ ରହ। ସମସ୍ତେ ଯେତେବେଳେ ବୁଢ଼ୀକୁ କଟମଟ ରାଗରେ ଦେଖିବାକୁ ଆରମ୍ଭ କଲେ, ବୁଢ଼ୀ ହସ ବନ୍ଦ କରି କହିଲା, ଏମିତି କ'ଣ ମୋତେ ଦେଖୁଛ? ସତ କହିଲି, ମୋଠାରୁ ମଧ୍ୟ ଏଠାରେ ଅଧିକ ଭୟାନକ ଶୈତାନ ଗୁଡ଼ିକ ଅଛନ୍ତି। ସେମାନଙ୍କ କବଳରୁ ଯଦି ବଞ୍ଚିଯାଅ, ତାହେଲେ ତୁମେ ଖରଧା ପାଖରେ ପହଞ୍ଚିଯିବ। ମୁଁ ତ ତାଙ୍କ ପାଖକୁ ମଧ୍ୟ ଯିବି ନାହିଁ, ଯାହା ରହିଲା ତୁମ ହାତରେ। ଏମିତି ଚାଲୁ ଚାଲୁ ଆମେ ଯାଇ ପହଞ୍ଚିଲୁ ଏକ ପାହାଡ଼ର ପାଦଦେଶରେ। ସେତେବେଳକୁ ଉପରବେଳା ହୋଇଯାଇଥାଏ। ପାଖରେ ତ କିଛି ନାହିଁ ଓ ବୁଢ଼ୀକୁ ପଚାରିବାରେ ମଧ୍ୟ କିଛି ଲାଭ ନାହିଁ। ତେଣୁ ପୂର୍ବରୁ ଟିଭିରେ ଦେଖିଥିବା କିଛି କୌଶଳକୁ ଅନୁସରଣ କରି କିଛି କାଠ ଓ ବିଭିନ୍ନ ବଡ଼ ବଡ଼ ପତ୍ର ଦ୍ୱାରା ତିଆରି କଲୁ କିଛି କୁଡ଼ିଆ। ପ୍ରବଳ ଭୋକ ଲାଗୁଥାଏ, ତେଣୁ ବୁଢ଼ୀ ଘରୁ ଆଣିଥିବା କିଛି ପିଜୁଳିକୁ ଖାଇଦେଲୁ। କିନ୍ତୁ ବୁଢ଼ୀ ତ ପିଜୁଳି ଖାଇବ ନାହିଁ, ତେଣୁ ତା ପାଇଁ ଏବଂ ରାତ୍ର ଭୋଜନ ପାଇଁ ଏକ କାଠରେ ଏକ ଶକ୍ତିଶାଳୀ ଲଟା ବାନ୍ଧି ବାହାରିଲି ମାଛ ଧରିବା ପାଇଁ। ପାଣିରୁ ଗୋଟିଏ ପରେ ଗୋଟିଏ ଚାରୋଟି ମାଛ ଧରି ପକାଇଲି। ଧରିବା ମାତ୍ରେ ଯାଇ ଅନ୍ୟମାନଙ୍କୁ ଦେଇ ଆସେ, ପୁଣି ନାଳରେ କଣ୍ଟା ପକାଏ। ମୁଁ ପଞ୍ଚମ ଥର ପାଇଁ ଯାଇଥାଏ ସେ ଜଙ୍ଗଲ ଭିତରକୁ। ଶୁଭିଲା, ଭାଇ ଏଠିକି ଆସ, ଅନେକ ମାଛ ଅଛନ୍ତି, ଶୀଘ୍ର ଆସ। ରାଜେଶ ବୋଧେ, କିନ୍ତୁ ରାଜେଶ ତ ଭାରି ଭୟାଳୁ, ସେ କେମିତି ବଣକୁ ଏକା ଆସିଲା? କିନ୍ତୁ ମନେ ମନେ ଭାବିଲି କି ଏସବୁ ପରିସ୍ଥିତି ବୋଧେ ରାଜେଶକୁ ବଦଳାଇ ଦେଇଛି। ପୁଣି ଶୁଭିଲା, ଶୀଘ୍ର ଆସ, ବହୁତ ବଡ଼ ମାଛ ମିଳିଲା। ମୁଁ ଶବ୍ଦକୁ ଅନୁସରଣ କରି ଆଗକୁ ବଢ଼ୁଥାଏ। ସେହି ଶବ୍ଦ ବାହାରୁଥିବା ସ୍ଥାନରୁ ନିକଟତର ହେବାକୁ ଯାଉଥାଏ। ହଠାତ୍ କେଉଁଠି ଥିଲା ପେଚିନି ଆସି ମୋ ଉପରକୁ ଡେଇଁ ମୋ ରାସ୍ତାକୁ ଅଟକାଇ ଦେଲା ଓ ବଣରୁ ଯଥାଶୀଘ୍ର ବାହାରିବାକୁ କହିଲା। ସେ ତ ବଣର ସବୁକିଛି ଜାଣିଛି, ତେଣୁ କିଛି ନ ଭାବି ତା ପଛରେ ଦୌଡ଼ି ବଣରୁ ବାହାରି ଆସିଲି। ବୁଢ଼ୀ ଓ ମୁଁ ଦୁହେଁ ପହଞ୍ଚିଲୁ କୁଡ଼ିଆ ପାଖରେ। କିନ୍ତୁ ରାଜେଶକୁ ମୁଁ ସେଠାରେ ଦେଖି ଆଶ୍ଚର୍ଯ୍ୟ ହୋଇଗଲି। ପଚାରିଲି, ଆରେ ତୁ ପରା ବଣ ଭିତରକୁ ଯାଇଥିଲୁ? ରାଜେଶ ଏହା ଶୁଣି କହିଲା, ନା ତ, ମୁଁ ଏଠି ହିଁ ଥିଲି। ଠିକ୍ ସେହି ସମୟରେ ପେଚିନି ଆସି କହିଲା, ନା, ସେ ରାଜେଶ ନଥିଲା, ସେ ଥିଲା ଏକ ରକ୍ତ ପିପାସୁ ରାକ୍ଷସ ବିସୀମା। ସମସ୍ତେ ଆଶ୍ଚର୍ଯ୍ୟର ସହିତ ବୁଢ଼ୀକୁ ଦେଖୁଥାଉ।